ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଆଜିର ଭିଡ଼ିଓରେ ଚାଷୀ ଭାଇମାନେ ଜାଣିବେ ଷ୍ଟିଭିଆ ଚାଷ ବିଷୟରେ, ଯାହାଦ୍ୱାରା ଆପଣ ଅନେକ ଲାଭ ପାଇପାରିବେ। ତେବେ ଏହାକୁ କିପରି କରିବେ, କେଉଁ ଜଳବାୟୁର ଆବଶ୍ୟକ ରହିଛି, କେମିତି ମୃତ୍ତିକା ରହିବା ଦରକାର ଏବଂ କେତେ ପରିମାଣର ଲାଭ ପାଇପାରିବେ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଜି ଆମେ ଆପଣଙ୍କୁ ଷ୍ଟିଭିଆ ଚାଷ ବାବଦରେ କହିବାକୁ ଯାଉଛୁ, ଯାହାକୁ ଚାଷ କରି ଆପଣ ବହୁତ ଲାଭ ପାଇପାରିବେ, ଯାହାକି ଅନ୍ୟ ଚାଷରେ ସମ୍ଭବ ହୋଇପାରିବ ନାହିଁ। ଏହି ଚାଷ ପାଇଁ ଆପଣଙ୍କୁ ବହୁତ ଜମିର ଆବଶ୍ୟକତା ପଡ଼ିବ ନାହିଁ ଏବଂ ବହୁ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ ନାହିଁ। ତେବେ ଚାଲନ୍ତୁ ଜାଣିବା ଷ୍ଟିଭିଆ ଚାଷ ବିଷୟରେ। ତେବେ ଷ୍ଟିଭିଆ କହିବାକୁ ଗଲେ ଏକ ଔଷଧୀୟ ବୃକ୍ଷ, ଯାହାକୁ କେହି କେହି ମିଠା ତୁଳସୀ ବୋଲି ମଧ୍ୟ କହିଥାନ୍ତି। ଷ୍ଟିଭିଆ ଶୁଖିଲା ପତ୍ରର ମିଠା ଅଂଶ ଚିନିଠାରୁ ପ୍ରାୟ 40 ଗୁଣ ଅଧିକ ରହିଥାଏ। ତେବେ ଏହାର ବିଶେଷତ୍ୱ ହେଉଛି ଏହା ଶତକଡ଼ା 100 ଭାଗ କ୍ୟାଲୋରି ମୁକ୍ତ ମିଠା। ମେଦ ହ୍ରାସ ପାଇଁ, ଓଜନ କମାଇବା ପାଇଁ, ରକ୍ତଚାପ ନିୟନ୍ତ୍ରଣ ପାଇଁ ଏହି ଔଷଧଟି ପ୍ରଧାନ ଅଂଶ ଅଟେ। ତ ବର୍ତ୍ତମାନ ସମୟରେ ଚିନି ବଦଳରେ ଲୋକମାନେ ଆଜିକାଲି ଷ୍ଟିଭିଆ ପତ୍ରର ବା ଷ୍ଟିଭିଆରୁ ନିର୍ମିତ ମିଠା ଜିନିଷକୁ ବେଶୀ ବ୍ୟବହାର କରୁଛନ୍ତି। ତେବେ ଏହାର ମାର୍କେଟରେ ବା ବଜାରରେ ଚାହିଦା ମଧ୍ୟ ରହିଛି। ତେଣୁକରି ଆପଣ ଏହି ଚାଷ କଲେ ନିଶ୍ଚିତ ଭାବରେ ଲାଭଯୋଗ୍ୟ ହୋଇପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଏହି ଚାଷ ସମ୍ପର୍କରେ ଜାଣିବା। ଜଳବାୟୁ: ଉଷ୍ଣ ଆର୍ଦ୍ର ଜଳବାୟୁ ଷ୍ଟିଭିଆ ଚାଷ ପାଇଁ ଖୁବ୍ ଭଲ ହୋଇଥାଏ। ଯେଉଁ ଜାଗାରେ 10 ଡିଗ୍ରୀରୁ 40 ଡିଗ୍ରୀ ସେଣ୍ଟିଗ୍ରେଡ଼ର ଉତ୍ତାପ ରହେ, ସେ ଜାଗାରେ ଷ୍ଟିଭିଆ ଚାଷ ଭଲ ହୁଏ। ଏଥିପାଇଁ ମୃତ୍ତିକା ସବୁଠାରୁ ଭଲ ରୁହେ ଲାଲ ଓ ବାଲିଆ ଦୋରସା ମୃତ୍ତିକା। ଚିକିଟା, ଖାରି ଲୁଣି ଓ ପାଣି ଜମୁଥିବା ଜାଗାରେ ଏହି ଚାଷ ମୂଳରୁ ଭଲ ହୁଏ ନାହିଁ। ମାଟିର ପିଏଚ୍ ରହିବା ଦରକାର 6.5ରୁ 7.5। ତେବେ ଯେହେତୁ ମଞ୍ଜିରୁ ଗଜା ବହୁତ କମ୍ ହୁଏ, ଅଙ୍ଗଜ ଉପାୟରେ ଏହାର ବଂଶ ବିସ୍ତାର ହୋଇଥାଏ। କିନ୍ତୁ ଟିସୁ କଲଚର ଚାରା ସବୁଠାରୁ ଉତ୍କୃଷ୍ଟ। ଭଲ କିସମ ଭିତରେ SRB 123, SRB 512, SRB 128 ପ୍ରଧାନ। ଏହି କିସମର ଆପଣ ଯଦି ଚାଷ କରିବେ, ତାହେଲେ ଆପଣଙ୍କୁ ଭଲ ଅମଳ ମିଳିପାରିବ। ତେବେ ଆସନ୍ତୁ ଜାଣିବା ଜମି ପ୍ରସ୍ତୁତି ଓ ଚାରା ରୋପଣ ଷ୍ଟିଭିଆ ଚାଷ ପାଇଁ କିପରି କରାଯାଏ। ତେବେ ଷ୍ଟିଭିଆ ଚାଷ ପାଇଁ ଜମି ଭଲ ଭାବରେ 3ରୁ 4 ଓଡ଼ ଚାଷ କରି ମାଟିକୁ ଗୁଣ୍ଡ କରାଯାଏ। 60 ସେଣ୍ଟିମିଟର ଚଉଡ଼ାରେ 10 ସେଣ୍ଟିମିଟର ଉଚ୍ଚତାର ପଟାଳି କରାଯାଏ। 60 ସେଣ୍ଟିମିଟର ରଖିବାର କାରଣ ପତ୍ର ତୋଳିବା ସହଜ ହୋଇଥାଏ। ଦୁଇଟି ପଟାଳି ମଧ୍ୟରେ 40 ସେଣ୍ଟିମିଟର ଛଡ଼ାଯାଏ। ଏକର ପିଛା 10 ଟନ୍ ଭଲ କମ୍ପୋଷ୍ଟ ପଟାଳିରେ ମିଶାଇ ଦିଆଯାଏ। ଚାରା ବର୍ଷର ଟାଣ ଖରାଦିନ ଛାଡ଼ି ସବୁ ସମୟରେ ଲଗାଯାଇପାରିବ। ପଟାଳିରେ 55 ସେଣ୍ଟିମିଟର ବ୍ୟବଧାନରେ ଗଛକୁ ଗଛ 25 ସେଣ୍ଟିମିଟର ବ୍ୟବଧାନରେ ଲଗାଯାଏ। ଏକର ପିଛା ପ୍ରାୟ 30,000 ଗଛ ଦରକାର ହୋଇଥାଏ। ତେବେ ଆସନ୍ତୁ ଥରେ ନଜର ପକାଇବା ଏଥିପାଇଁ କ'ଣ ଖତ ସାର ଆବଶ୍ୟକତା ରହିଛି। ତେବେ ଯେହେତୁ ଷ୍ଟିଭିଆ ଗଛର ପତ୍ର ଆମକୁ ଦରକାର ହୋଇଥାଏ, ସେହି ଅନୁପାତରେ ସାର ମଧ୍ୟ ଆମକୁ ଦେବାକୁ ପଡ଼ିବ। ଏକର ପିଛା 110 କିଲୋଗ୍ରାମର ଯବକ୍ଷାରଜାନ, 45 କିଲୋଗ୍ରାମର ଫସ୍ଫରସ୍ ଓ 45 କିଲୋଗ୍ରାମର ପଟାସିୟମ ମୂଳ ସାର ହିସାବରେ ଦରକାର ହୋଇଥାଏ। ସମୁଦାୟ ଫସ୍ଫରସ୍ ସାରକୁ ମୂଳ ସାର ହିସାବରେ 10 ଟନ୍ ଖତ ସହ ଦିଆଯାଏ। ଯବକ୍ଷାରଜାନ ଓ ପଟାସିୟମ ସାରକୁ ଥର ଥର କରି 2 ମାସ ଅନ୍ତରରେ 3ରୁ 4 ଥରରେ ଦିଆଯାଏ। ଜଳସେଚନ ଦେଖିବାକୁ ଗଲେ ଷ୍ଟିଭିଆ ନିୟମିତ ଜଳସେଚନ ଆବଶ୍ୟକ କରେ। ସେଥିପାଇଁ ମାଇକ୍ରୋ ସ୍ପ୍ରିଙ୍କଲ ବା ଡ୍ରିପ୍ ଜଳସେଚନ ସବୁଠାରୁ ଭଲ ହୋଇଥାଏ। ତେବେ ବତର ଦେଖି ଖରା ଓ ଶୀତଦିନେ 2ରୁ 3 ଦିନ ଅନ୍ତରରେ ହାଲୁକା ଜଳସେଚନ କରାଯାଏ। ତେବେ ଏହି ଗଛ ଲଗାଇ ସାରିବା ପରେ ଏହାର ଯତ୍ନ ଆପଣ କିପରି ନେବେ? ଯେହେତୁ ଷ୍ଟିଭିଆ ସବୁ ଉଚ୍ଚ ପଟାଳିରେ ଲଗାଯାଏ, ହାତର ଘାସ ବଛା ଏବଂ କୋଡ଼ା ଖୁସା ଇତ୍ୟାଦି କରିବା ନିହାତି ଆବଶ୍ୟକ। ଷ୍ଟିଭିଆ ଗଛରେ ଫୁଲ ଆସିବାକୁ ଦିଆଯାଏ ନାହିଁ। ଗଛର ଅଗ ମୂଳକୁ ଭାଙ୍ଗିଦେଲେ ଗଛ କେନା ଦେଇ ବଢ଼େ। ତେଣୁକରି ଫୁଲ ଆସିବା ପୂର୍ବରୁ ଆପଣଙ୍କୁ ଗଛର ଅଗ ମୁକୁଳି ଭାଙ୍ଗିଦେବା ଉଚିତ। ଏହାଦ୍ୱାରା ଗଛ ଆହୁରି ଝାଙ୍କୁଲା ହେବ, ପତ୍ର ମଧ୍ୟ ଆପଣଙ୍କୁ ଅଧିକା ଦେବ। ତେବେ ଷ୍ଟିଭିଆ ଗଛରେ ରୋଗପୋକ ଦେଖିଲେ, ସାଧାରଣତଃ ଷ୍ଟିଭିଆର ସେପରି ମାରାତ୍ମକ ରୋଗପୋକ ନାହିଁ। ତେଣୁକରି ଆପଣଙ୍କୁ ଏ ବାବଦରେ କୌଣସି ବି ଚିନ୍ତା କରିବାର ଆବଶ୍ୟକତା ନାହିଁ। ତେବେ ଗଛ ଲଗାଇବାର 4ରୁ 5 ମାସ ପରେ ପତ୍ର ତୋଳା ହୁଏ। ତାପରେ ପ୍ରତି 3 ମାସରେ ଥରେ ଲେଖାଏଁ 3 ବର୍ଷ ପର୍ଯ୍ୟନ୍ତ ପତ୍ର ତୋଳା କାମ ଚାଲୁ ରହେ। ଠିକ୍ ଫୁଲ ଫୁଟିବାର ପୂର୍ବ ଅବସ୍ଥାରେ ପତ୍ର ସବୁଠାରୁ ମିଠା ଥାଏ। ପୁରା ଗଛକୁ ନଣ୍ଡା କରି ପତ୍ରଗୁଡ଼ିକ ତୋଳାଯାଏ ବା ମୂଳ ଓ ଡାଳକୁ ମୂଳରୁ 10ରୁ 15 ସେଣ୍ଟିମିଟର ଛାଡ଼ି ଦେଇ ଆପଣ କାଟି ଦେଇପାରିବେ। ହାରାହାରି 1 ଏକରରୁ 2700ରୁ 3000 କିଲୋଗ୍ରାମର ଶୁଖିଲା ପତ୍ର ଆପଣଙ୍କୁ ମିଳିପାରିବ।
ତେବେ ଆପଣ ଯେମିତି ଦେଖିଲେ, ଷ୍ଟିଭିଆ ଚାଷରେ ଆପଣଙ୍କୁ ବେଶୀ କିଛି ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଅଳ୍ପ ଜମିରେ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତଥାପି ଆପଣ ଏହାକୁ କରିପାରିବେ। ଜଳସେଚନର ଆବଶ୍ୟକତା ରହିଛି। ତେବେ ଆଶା କରୁଛି ଚାଷୀ ଭାଇମାନେ ଏହିସବୁ ଦିଗ ପ୍ରତି ଧ୍ୟାନ ଦେଇ ଷ୍ଟିଭିଆ ଚାଷ କଲେ ନିଶ୍ଚିନ୍ତ ଭାବରେ ଭଲ ପଇସା ରୋଜଗାର କରିବେ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏହିଭଳି କୃଷିଭିତ୍ତିକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।